ଏ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଏ ଯେଉଁ ଇୟରକଡ଼ ନାମକ ପଣ୍ଡପ ଲଗେଇଛନ୍ତି କାନରେ, ଏ ଯେଉଁ ଇୟରକଡ଼ ନାମକ ଯେଉଁ ଯନ୍ତ୍ର ଲଗେଇଛନ୍ତି କାନରେ, ତାକୁ ଦୟାକରି କାଢ଼ି ଦିଅନ୍ତୁ ଆଉ ମୋବାଇଲକୁ 100 ମିଟର ଦୂରରେ ଠିଆ ହେଇକରି ଦେଖନ୍ତୁ। କାରଣ ମୁଁ ଯେଉଁ ଏଇନା ଭିଡ଼ିଓ ଦେଖିବାକୁ ଯାଉଛି, ସେଥିରୁ ଆକ୍ଚୁଆଲି ତମମାନଙ୍କର କାନରୁ ସବୁ ରକ୍ତ ବାହାରିବ, ମାନେ ସତରେ ରକ୍ତ ବାହାରିବ। ମୁଁ ଯେଉଁ ଭିଡ଼ିଓ ଦେଖାଉନି, ମାନେ ଏଇନାକ ଯେଉଁ ଗୀତଟା ଶୁଣେଇବି ତମକୁ, ସେ ଶୁଣିଲେ, ଲିଟରାଲି ସେ ଗୀତ ଶୁଣିଲେ ତମ ମାନେ ଆଖିରୁ, ନାକରୁ, ପାଟିରୁ ସବୁଆଡ଼ୁ ରକ୍ତ ବାହାରିବ ଭାଇ। ମାନେ ମୁଁ ଚାହୁଁନି ମୋ ସବସ୍କ୍ରାଇବର ମାନେ, ମୋ ଭାଇମାନେ, ମୋ ଫ୍ୟାମିଲି ମାନେ ଏତେ ସବୁ କଷ୍ଟ ସହନ୍ତୁ। ମାନେ ଇଏ ଯେଉଁ ଗୀତଟା ଯିଏ ବନେଇଛି, ମାନେ ମୁଁ ଏ କଥା କିଛି କହିପାରୁନି। ମାନେ ଆଗେ ସେ ଗୀତଟା ଶୁଣ, ମୁଁ ଯାଇ ତାକୁ କହିବି।
ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ, ସଜାଡ଼ି ଦେ ମୋ କମ୍ପ୍ୟୁଟର।
ଆରେ ଆରେ ଆରେ, ମତେ ଗାଳି ଦେବା କିଛି ଦରକାର ନାହିଁ। ମାନେ ମୁଁ ମତେ କାହିଁ ଗାଳି ଦଉଛ ତମମାନଙ୍କୁ? ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଇଥିଲି ନା ଯେ ଇୟରକଡ଼ କାଢ଼ି ଦିଅ ଆଉ ଟିକେ ମୋବାଇଲରୁ ଟିକେ ଦୂରରେ ଠିଆ ହେଇକି ଭିଡ଼ିଓ ଦେଖ, କାରଣ କାନରୁ ରକ୍ତ ବାହାରିବ। ତ ମାନେ ଆପଣମାନେ ମୋ କଥା ମାନିଲେନି, ତ ଆପଣମାନଙ୍କର ରକ୍ତ ବାହାରିଲା କାନରୁ, ମୁଁ କ'ଣ କରିବି? ମାନେ ମୋ କଥା ତ ଆପଣମାନେ କିଛି ବି କଥା ମାନୁନାହାନ୍ତି, ମାନେ ମୋର କୌଣସି ବି କଥା ଆପଣମାନେ ମାନୁନାହାନ୍ତି। ମୁଁ କେତେ ଥର କହିଲିଣି ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, ମାନେ ମୋ ଚ୍ୟାନେଲକୁ ଟିକେ ଜଏନ୍ କରିଦିଅ। ଆମେ ବହୁତ ବହୁତ ଭଲ ଭଲ କାମ କରିବା, ଲାଇଭ୍ ଯିବା, ଡାଇରେକ୍ଟ କଥା ହେବ, କେତେ ଭଲ ଭଲ କାମ କରିବା ସବୁ ଜଏନ୍ କରିସାରିଲା ପରେ। ଆପଣମାନେ ଜଏନ୍ ହିଁ କରୁନାହାନ୍ତି। କେତେ ଟଙ୍କା? ₹59 ଓନ୍ଲି ଖର୍ଚ୍ଚ ହେବ, ତ ଜଏନ୍ କରିଦିଅ ମାନେ ମୋ ଚ୍ୟାନେଲକୁ। ତ ଆମେ କେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ହେବା, କେତେ କେତେ ସବୁ ଜିନିଷ କରିବା, ଆମେ ଡାଇରେକ୍ଟ ସବୁ କଥା ହେବା। ଆମ ଏତେ ସବୁ ୟୁଟ୍ୟୁବ୍ ଥ୍ରୁରେ ବହୁତ ହେଇଗଲା। ହଁ, ମୋ କଥା ଏତେ ଗୁଡ଼ା ତ କଥା ମାନୁନା, ତ ଏ ଗୋଟା କଥା ମାନିଦିଅ, ଓକେ।
बड़ा हरामी हो बेटा।
ଆହୁରି ଟିକେ ଲିରିକ୍ସକୁ ଟିକେ ଭଲସେ ଦେଖିବା ଏ ଭିଡ଼ିଓର, ତ ଚାଲନ୍ତୁ ଦେଖା।
ସଜାଡ଼ି ଦେ ମୋ କମ୍ପ୍ୟୁଟର, ଲୋଡ କରିଦେ, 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 ଲୋଡ କରିଦେ, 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 ପିଲା ତ ସଫ୍ଟୱେୟାର।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏ ଭିଡ଼ିଓଟା ମାନେ ଆମର ସରସ୍ୱତୀ ମାଙ୍କର, ମାନେ ସରସ୍ୱତୀ ମାନଙ୍କର ବହୁତ ଫେଭରାଇଟ୍ ସିଙ୍ଗର, ମାନେ ବହୁତ ଫେଭରାଇଟ୍ ସିଙ୍ଗର ଆମ ରାନୁ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଏ ଭିଡ଼ିଓଟା ତିଆରି ହେଇଥିଲା। ଏବେ ତତ୍ତ୍ୱାବଧାନ କେଡ଼େ ବଡ଼ ଓଡ଼ିଆ ୱାର୍ଡ଼ଟା କହିଦେଲେ ବେ, ପାଟିରେ ପଶି ଯାଇଥିଲେ ମୁଁ ଏଇନା ବିନା ନିଶ୍ୱାସରେ ମରିଯାଇଥାନ୍ତି। ସରି। ଟୋନି କକର ଭିଡ଼ିଓରେ ଯେ ଇନଷ୍ଟ୍ରୁମେଣ୍ଟ ପ୍ଲେ କରେ, ସିଏ ଏଥିରେ ପ୍ଲେ କରିଛି ଆକ୍ଚୁଆଲି। ଏ ଭିଡ଼ିଓକୁ ଆମ ଜଗା ଡିରେକ୍ସନ ଦେଇଥିଲା। ଜଗା କେ ଜାଣିନା? ଆବେ ଇଣ୍ଡିଆନ୍ ଆଇଡଲକୁ ଯାଇଥିଲା ଆବେ, ଭୁଲିଗଲା ତାକୁ ଏତେ ଜଲ୍ଦି? ଏ ଦେଖିଲେ ଭିଡ଼ିଓଟା।
बेटा, नाम क्या है तुम्हारा?
ଜଗବନ ଜେନା।
आपके दोस्त आपको क्या बोलते हैं?
ଜଗା, ଜଗା।
हम लोग जोगा बोलेगा, चलेगा?
नायक नहीं, खलनायक हूँ मैं।
ଦେଖିଲ, ଏଇ ବା ମାନେ ଏଇ ଜଗା ଆମର ଏ ଭିଡ଼ିଓକୁ ଡିରେକ୍ସନ ଦେଇଥିଲା। ତ ବୁଝିପାରୁଛ, ସେଥିପାଇଁ ଏ ଭିଡ଼ିଓ ସବୁ ହେଇଛି। ମତେ ତ ସେଇ ଲୋକ ଉପରେ ଭାରି ରାଗ ଚୁଟୁଛି, ଯେତେବେଳେ ଆଣ୍ଟି ଜନ୍ମ ହେଲେ ସେ ଆଣ୍ଟିକୁ କହିଥିଲା ଯେ ଏ ଝିଅ ଆମର ବଡ଼ ହେଇକିରି ଆମର ସିଙ୍ଗର ବନିବ, ମାନେ ବହୁତ ବଡ଼ ସିଙ୍ଗର ବନିବ, ଓଡ଼ିଆର ପୁରା ଓଡ଼ିଶାର ମାନେ ଟପ୍ ବେଷ୍ଟ ସିଙ୍ଗର ମାନଙ୍କ ଭିତରକୁ ଆସିବ। ମା
का भरोसा और डेंटिस्ट का सुझाया कोलगेट।
ସିରିୟସଲି କହୁଛି, ଯେତେବେଳେ ମୁଁ ଏ ଆଣ୍ଟିକୁ ଦେଖୁଛି ନା, ମତେ କ'ଣ ମନେ ପଡୁଛି ଜାଣିଛନ୍ତି? ବାସ୍, ମତେ ଏଇଆ ହିଁ ମନେ ପଡୁଛି। ମାନେ ଗାଁରେ ଯିଏ ସବୁ ମାନେ ଘଷି ଫସି ପାରନ୍ତିନି, ଯୋଉ ଗୋବରରେ ଘଷି ଫସି ପାରନ୍ତି, ସେମିତିଆ ସ୍ତ୍ରୀ ଲୋକଙ୍କ ମୁହଁ ଆଙ୍କର ପୁରା ପୁରା ପର୍ଟିକୁଲାର ମୁହଁ ସେଇଥିଆ। ମାନେ ମୁଁ ବୁଝିପାରୁନି ଆଙ୍କୁ ଏ ଦୁନିଆକୁ କିଏ ଆଣିଲା କେଜାଣି ଗୀତକୁ।
ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋ କମ୍ପ୍ୟୁଟର, ସଜାଡ଼ି ଦେ ମୋ କମ୍ପ୍ୟୁଟର, ଏ କମ୍ପ୍ୟୁଟର ଇଞ୍ଜିନିୟର।
ଏ ଭାଇ, କମ୍ପ୍ୟୁଟର ଇଞ୍ଜିନିୟର କି ଗୀତ, ମାନେ କି ଗୀତ ବେ ଇଏ! ମାନେ ମୁଁ ମାନେ କ'ଣ କହିବି କିଛି, ମାନେ ପାଟିରୁ କିଛି ବାହାରୁନି, ଆଉ କ'ଣ କହିବି? ମାନେ ପାଟିରୁ ବାହାରୁଛି କିନ୍ତୁ କିଛି ଗୋଟେ ଅଖାଡ଼ୁଆ କଥା ବାହାରୁଛି, ଯୋଉଟାକି ମୁଁ କହିପାରିବିନି ଆପଣମାନଙ୍କ ଆଗରେ। ଆମେ ଗୀତ ଲିରିକ୍ସ ଆଉ ଗୀତ ଟୋନ୍ ଉପରେ ତ ପଛରେ ଯିବା, ଆଗେ ଏ ସ୍ତ୍ରୀ ଲୋକର ମୁହଁଟା ଦେଖ। ମାନେ ଏ ମୁହଁଟାକୁ ଦେଖିକି ଲାଗୁଛି ଆପଣମାନଙ୍କୁ ଏ ମାନେ ଗୀତ ବୋଲିବାକୁ ଆସୁଥିବ, ମାନେ ତାକୁ ଭଲ ଲାଗୁଛି ଗୀତ ବୋଲିବାକୁ। ଏମିତି ଲାଗୁଛି କିଏ ଗୋଟେ ମାନେ ଟାଣି ଟୁଣିକି ଆସି ଛିଡ଼ା କରିଛି, ତୁ ଗୀତ ଗା, ତୁ ଗୀତ ଗା। ମାନେ ଇଏ ସେଇଠୁ ପୁରା ଦୁଃଖରେ କହୁଛି, ମୁଁ ଗୀତ ଗାଇବି, ଗାଇ ଦଉଛି। ମାନେ ତମେ କ'ଣ, ମୁଁ ବୁଝିପାରୁନି, ସେ ଯଦି ଗୀତ ଗାଇବାକୁ ଚାହୁଁନି ତ କାହିଁ ଫୋର୍ସ କରୁଛ? ତମେ ଯଦି ଫୋର୍ସ କରୁଛ, ସବୁ ଆମ ସହିବାକୁ ଆମକୁ ପଡୁଛି। ତମେ ସେଇଠୁ ୟୁଟ୍ୟୁବକୁ ଗନ୍ଦା କରୁଛ, ଆମମାନଙ୍କ କାନ ବି ଗନ୍ଦା କରିଦଉଛ।
କରିଦେ, କରିଦେ, ପିଲା ତ ସଫ୍ଟୱେୟାର, ସଜାଡ଼ି ଦେ ମୋର କମ୍ପ୍ୟୁଟର, ସଜାଡ଼ି ଦେ ମୋର
ହେଁ, ମାନେ ତମମାନଙ୍କୁ ସବୁ ଆଙ୍କ ଲିରିକ୍ସ ଉପରକୁ ଏଇନା ମନ ଯାଉଥିବ, ମତେ କୋଉଠିକି ମନ ଯାଉଛି ଜାଣିଛନ୍ତି? ଏ ଯିଏ ଷ୍ଟୁଡ଼ିଓ ଭର୍ଜନକୁ ମାନେ ଭିଡ଼ିଓ ରେକର୍ଡ଼ିଂ କରିଛି, ତାକୁ ମାନେ ସେ କେମିତି ରେକର୍ଡ଼ିଂ କରିଥିବ? ଏମିତି ଧରିଥିବ କ୍ୟାମେରା, ତାକୁ କିଏ ଗୋଟେ କହିଦେଇଛି ଏମିତି ବୋଧେ କ୍ୟାମେରା ହଲେଇଲେ ତାକୁ ସିନେମାଟିକ୍ ସଟ୍ କୁହାଯାଏ, ମାନେ ସିନେମାଟିକ୍ ସଟ୍ କୁହାଯାଏ ବୋଧେ ତାକୁ, ମାନେ କିଏ ଗୋଟେ କହିଦେଇଛି। ଭାଇ, ଏ ଗୀତକୁ ଯିଏ ତିଆରି କରିଛି ସିଏ ଖାଲି ଭାବୁଥିଲା ମୁଁ ନନଭେଜର ଗୀତ ଖାଲି ଗୋଟେ ତିଆରି କରିଦେବି ତ ଆଉ କିଛି ହବନି, ମାନେ ନନଭେଜ ଗୀତ ସମସ୍ତଙ୍କୁ ଭଲ ଲାଗନ୍ତି ତ ଏ ଗୀତକୁ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ମାନେ ନନଭେଜ ଗୀତ ତିଆରି କରିବ ଠିକ୍ ଅଛି ଯେ, ବଟ୍ କିନ୍ତୁ ଗୋଟେ ସିଙ୍ଗର ତ ନେଇ ଆସ ଯେମିତି ସେ ମାନେ ସିଙ୍ଗିଂ କରିବ। ଆଉ ନନଭେଜରେ ଗୋଟା କ'ଣ ଲିରିକ୍ସ କ'ଣ, ହାଉଲେ ହାଉଲେ ଲୋଡ୍ କରିବୁ ତରତର ଜମା ହବୁନି। ପୁଣି କ'ଣ ଗୋଟା କହିଦେଲାଣି ମାନେ ଆମ CPU ଛୋଟ ଅଛି, 32 GBର ହାର୍ଡ ଡିସ୍କ ଲାଗିଛି, ମାନେ ବୁଝିପାରୁଛନ୍ତି ତ। ସିଏ ଆକ୍ଚୁଆଲି ପୁରା ନନଭେଜ ଗୋଟେ ଗୀତ ତିଆରି କରିବାକୁ ଚାହୁଁଥିଲା, ବଟ୍ କିନ୍ତୁ ତା ଦ୍ୱାରା କିଛି ଗୋଟେ ମାନେ ଏମିତିଆ ଘୁଅ ତିଆରି ହେଇଗଲା, ଯୋଉଟାକି ବି ଆମକୁ ଶୁଣିକିରି କାନରୁ ବ୍ଲଡ ବାହାରୁଛି।
ବ୍ୟସ୍ତ ହୁଅ ନାହିଁ କନକ ଗୋରୀ, ଲୋଡ଼ କରୁଛି ନ କରି ଡେରି। ଭାଇରସ ପୁରା ଭର୍ତ୍ତି ହେଇଛି, ସେଥିପାଇଁ ବେଶୀ ହ୍ୟାଙ୍ଗ ହେଉଛି।
ଭାଇରସ କାଢ଼ିଦେ, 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 ଭାଇରସ କାଢ଼ିଦେ, କାଢ଼ିଦେ, କାଢ଼ିଦେ। ଅଛି ତ କେତେ ପାୱାର, କେତେ ପାୱାର।
ଓହୋ ଓହୋ ଓହୋ, ଭାଇ, ଆମର କମ୍ପ୍ୟୁଟର ଇଞ୍ଜିନିୟରଙ୍କର ପୁରା ଏଣ୍ଟ୍ରି ହେଲା ମ। ଦେଖ ମ, ମାନେ ଭିଡ଼ିଓରେ ଆମ କମ୍ପ୍ୟୁଟର ଇଞ୍ଜିନିୟରଙ୍କର ଏଣ୍ଟ୍ରି ହେଲା। ମାନେ ମଉସା, ତମର ମାନେ ପୁଅ ଝିଅ ସବୁ ଦେଖୁଥିବେ ଭିଡ଼ିଓ, କ'ଣ ଭାବୁଥିବେ ମୋ ବାପା କ'ଣ ଭିଡ଼ିଓ ବନେଇଛି, ମାନେ କି ଗୀତ ଗାଇଛି। ଆଉ ଗୋଟେ କଥା କହ, କନକ ଗୋରୀ, ଭାଇ, ଆକୁ ଯଦି ତମେ କନକ ଗୋରୀ କହିବ।
ଭାଇରସ ପୁରା ଭର୍ତ୍ତି ହେଇଛି, ସେଥିପାଇଁ ବେଶୀ ହ୍ୟାଙ୍ଗ ହେଉଛି।
ଭାଇରସ ଭର୍ତ୍ତି ହେଇଛି ନା, ତ ସଫା କରୁନୁ ତୁ। କନକ ଗୋରୀ ଡାକିଛି ତ ସେଇଥିପାଇଁ ତୁ ଭାଇରସକୁ ସଫା କରିବୁ ଆଉ ତା କମ୍ପ୍ୟୁଟରରେ ଲୋଡ୍ କରିବୁ ସପଟ ୟାର।
ଦେ, କାଢ଼ିଦେ, କାଢ଼ିଦେ, ଭାଇରସ କାଢ଼ିଦେ, କାଢ଼ିଦେ, କାଢ଼ିଦେ। ଅଛି ତ କେତେ ପାୱାର, କେତେ ପାୱାର। ସଜାଡ଼ି ଦେ ମୋ କମ୍ପ୍ୟୁଟର, ସଜାଡ଼ି ଦେ ମୋ
ବନ୍ଦ କର ଭାଇ, ବନ୍ଦ କର, ବନ୍ଦ କର, ତ କପ କପ ବନ୍ଦ କର, ତ କପ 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 ବନ୍ଦ କର ଭାଇ। ମାନେ ମୋ କାନରେ ଭାଇ, ମୁଁ ଆଉ କୋଉ ଭିଡ଼ିଓ ବନେଇ ପାରିବିନି ଯଦି ମୋ କାନ ଫୁଟିଯିବ। ଆରେ ତୁ ବନ୍ଦ କର, thank you. Actually ସେମାନଙ୍କୁ ଆଗରୁ ଜଣାପଡ଼ିଯାଇଥିଲା ଯେ ଏ ଭିଡ଼ିଓଟା ବହୁତ ଖରାପ ହେବ, ମାନେ ବହୁତ ଖରାପ ହେବ, ସମସ୍ତଙ୍କର ମାନେ ଗାଣ୍ଡି ଫାଟିକି ତୁଳାରାମ କରାଇଦେବ। ସେଥିପାଇଁ ଇଏ ତାଙ୍କ ଡିସ୍କ୍ରିପ୍ସନରେ ଲେଖେଇ ଦେଇଛନ୍ତି ଯେ ମାନେ ଯଦି ଏ ଭିଡ଼ିଓଟା ତମକୁ ଖରାପ ଲାଗିଲା ତ ସେମାନଙ୍କ ତରଫରୁ ସରି ବୋଲିକିରି। ମାନେ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ମୋତେ ଗୋଟେ କଥା ଅଜୀବ ଲାଗୁଛି, ଯୋଉ ଏଡିଟର ଆକୁ ଏଡିଟିଂ କରିଥିବ ତାର ଆଗେ ଗାଣ୍ଡି ଫାଟି ତୁଳାରାମ ହେଇଥିବ, ପୁରା ଗ୍ୟାରେଣ୍ଟି।
ମାଉସ ଧରି ରିଫ୍ରେଶ ମାରି ପରଦା ଓପନ କରିବି ତୋର। ଡାଟା ସବୁ ତକ ଲୋଡ ସରିଲେ ସଟଡାଉନ କରିବି ତୋ ସଟର।
ଡେରି ତୁ କରନା, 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 ଡେରି ତୁ କରନା, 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 କନେକ୍ସନ ଦେ ଏଥର, ଦେ ଏଥର।
ପ୍ରଥମେ ଏ କ୍ୟାମେରାମ୍ୟାନକୁ କହିଲ ଏ କ୍ୟାମେରା ବୁଲେଇବା ମାନେ ଷ୍ଟପ୍ କରିବ। ମାନେ ଏ କ୍ୟାମେରାକୁ କୁଆଡ଼େ କୁଆଡ଼େ ନେଇ ବୁଲେଇ ପଳଉଛି ଏମିତି ଏମିତି କ'ଣ। ମାନେ ଭାଇ, ଗୋଟେ ଆମେ ଖାଲି କି ମାନେ ଗୀତ ଦେଖିବାକୁ ଆସୁ ତ କ୍ୟାମେରାର ମାନେ ପୋଜିସନ୍ ଦେଖିବାକୁ ଆସୁନି, ଖାଲି ବୁଲଉଛି। ମାନେ ସିଏ କ'ଣ ତାକୁ ପବନ ହଉନି, ତୁ କ୍ୟାମେରା ଥ୍ରୁରେ ପବନ ଦଉଛୁ, ମାନେ କ'ଣ? ମାନେ କ୍ୟାମେରା ମାନେ ତମ ଗାଁରେ କିଏ ଧରିଥିଲା, ବୁଝିପାରିଲୁ? ହଁ, ତୁ ଭୁଗୁ, ତୁ ଭୁଗୁ, ଇଏ ତ ଆମର କାନ ମାନେ ଫଟେଇ ଦେଇ ସାରିଲାଣି, ତୁ ବି ବୁକି ବୁକିକିରି ଫଟେଇ ଦେ। ଦେଖିଲ, ସେମିତିରେ ୟୁଟ୍ୟୁବ ନଉଛି, ଏ ଗୀତ ଗୁଡ଼ା ନଉଛି, ଇଏ ଆମ ବ୍ରୁନୋ ବି ନଉଛି ବୁକି ବୁକିକିରି।
ଇଏ ମୋ ଗୀତକୁ ଇଆଡୁ ସିଆଡୁ କହୁଛି, ମୁଁ ତା କାନ ଫଟଉଛି ଗୀତ ଗାଇକି। ର ର କାନ ଫଟଉଛି।
ମରିଯିବି ରେ ଭାଇ, ତ କପ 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 ହୋ ନା, ମରିଯିବି ସିରିୟସଲି। ତୁ ଆଉ ଥରେ ଯଦି କପ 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 ହବୁ ନା, ମୁଁ ମରିଯିବି। ପୁଣି ଷ୍ଟାର୍ଟ ହେଲା। ଆବେ।
A few moments later.
ଭାଇମାନେ, ମୋ ଭାଇ ତ ମରିଗଲା, ମାନେ ମୋ ଅମନ ଭାଇ ପୁରା ମରିଗଲା। ଗୀତ ଶୁଣି ଶୁଣିକି, ଗୀତ ଶୁଣି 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 ମରିଗଲା। ମାନେ ଦୟାକରି ଯାଉ ଯାଉ ପ୍ଲିଜ ସବସ୍କ୍ରାଇବ କରିଦେବେ। ମୋ ଭାଇ ମରିଗଲା ବୋଲିକି ତମେ ସେମିତି ପଳେଇବନି ହେଲା। ମାନେ ଯାଉ ଯାଉ ପ୍ଲିଜ ସବସ୍କ୍ରାଇବ କରିଦବ ଆଉ ଜଏନ୍ କରିଦବ ଜଏନ୍ ବଟନରେ। ମାନେ ଯୋଉ ଜଏନ୍ ବଟନଟା ନାହିଁ, ତାକୁ ଟଚ୍ କରିକି ଟିକେ ଜଏନ୍ କରିଦବ, ଭାଇଟାର ଆତ୍ମାକୁ ଶାନ୍ତି ପାଇବ। ଆଉ ଏ ଭିଡ଼ିଓଟା ଟିକେ ସେୟାର କରିଦବ ସମସ୍ତଙ୍କ ପାଖକୁ। ମୁଁ ଯାଉଛି ମୋ ଭାଇର ଶବ ସଂସ୍କାର କରିବି। ବାଏ। ମାନେ ମୋ ଭାଇ ଯେମିତି କୁହେ ମୋ ବାଏ, ହଁ ସେମିତି କହୁଛି ବାଏ।